ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନାଲ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ଶିକ୍ଷକ ଏବଂ ଶିକ୍ଷକ ସମାଜ ଆଜି ବିପଦରେ ପଡ଼ିଛି ଏବଂ ନିଶ୍ଚିତ ଭାବେ ଆମେ କହିପାରିବା ଏଇଟା ବିପଦର ଗୋଟେ ପୂର୍ବାନୁମାନ ଏବଂ ଏହା ଘଟୁଛି ଆମର ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପାଇଁ। ସ୍କୁଲ ମୁଁ ଯାହା ଆପଣ ଥମ୍ବନେଲ୍ ଦେଖିଛନ୍ତି, ଟାଇଟଲ୍ ଦେଖିଛନ୍ତି, ସ୍କୁଲ ଅଗଷ୍ଟ ଶେଷ ସପ୍ତାହରୁ ଖୋଲିବା ପାଇଁ ମୁଁ ଯାହା କହିଛି, ତାହା ମୁଁ ଆପଣଙ୍କୁ ଦେଖେଇବି ଏବଂ ଆପଣ ନିଶ୍ଚିତ ଭାବରେ ହୃଦବୋଧ କରିବେ ଯେ ଯେଉଁ ଜିନିଷ ଘଟିବାକୁ ଯାଉଛି ତାହା ସ୍କୁଲ ଖୋଲିବାଠୁ କିଛି କମ୍ କଥା ନୁହେଁ। ତ ଶିକ୍ଷା ସଂଯୋଗ ଗୋଟେ ଆସିଥିଲା, ଆପଣ ଜାଣିଛନ୍ତି, ସେତେବେଳେ ହ୍ୱାଟ୍ସଆପ୍ରେ ପଢ଼ାଯାଉଥିଲା। ସେତେବେଳେ ବହୁତ ସାରା କମ୍ପ୍ଲେନ୍ ଆସିଲା, ପିଲାମାନେ ହ୍ୱାଟ୍ସଆପ୍ ପଢ଼ାରୁ ବଞ୍ଚିତ ହେଉଛନ୍ତି ଏବଂ 50% ଆପଣଙ୍କର ରୁ ଅଧିକ ପିଲା ବଞ୍ଚିତ ହେଉଛନ୍ତି। ସେଥିପାଇଁ ଆପଣଙ୍କର ବର୍ତ୍ତମାନ ଶିକ୍ଷା ସମ୍ପର୍କ ଅଣାଗଲା ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କର ଏହା ହେଉଛି, ମୁଁ ଯଦି କହିବି, ମାନେ ରାତ୍ରିର ଯେଉଁ ଆପଣ ଯେଉଁ ଡ୍ରିମ୍ ଦେଖନ୍ତି ନା, ସ୍ୱପ୍ନ ଦେଖନ୍ତି, ଏହା ବୋଧେ ସେୟା ହେଇଥିବ। କାହିଁକିନା ହଠାତ୍ ଜଣେ ଡିକ୍ଲେୟାର କରୁଛନ୍ତି, କୌଣସି ବିଭାଗୀୟ ଆଲୋଚନା ନାହିଁ, କୌଣସି ଅଭିଭାବକଙ୍କର ମତାମତ ଲୋଡ଼ା ନାହିଁ ଏବଂ ଏଥିପାଇଁ କୌଣସି ମିଟିଂ ନାହିଁ। ହଠାତ୍ ଗୋଟେ ଯାଉଛନ୍ତି ଗୋଟେ ଜାଗାରେ, ସେଠି ଡିକ୍ଲେୟାର କରୁଛନ୍ତି ଏବଂ ତା 2 ଦିନ ପରେ ଇମ୍ପ୍ଲିମେଣ୍ଟ ହେଉଛି। ଏହା ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା ଆଜ୍ଞା। ତ ଆମେ ସେଇ ଶିକ୍ଷା ସମ୍ପର୍କ କଥା କରିବାକୁ ଚାହୁଁଛେ। ଦେଖନ୍ତୁ, ସେଠି ଆପଣଙ୍କର ଗାଇଡ଼ଲାଇନ୍ କ'ଣ ଅଛି ଏବଂ ଏହା ଆପଣଙ୍କର ଶିକ୍ଷା ମାନେ ସଂଯୋଗଠୁ କିଭଳି ଭାବରେ ଭିନ୍ନ ଏବଂ ଏଇ ଯେଉଁ ଆପଣଙ୍କର ରହିଛି ଶିକ୍ଷା ସମ୍ପର୍କ ରହିଛି, ଏହା ଆପଣଙ୍କର ସ୍କୁଲ ସହିତ କିଭଳି ସମାନ, ସବୁ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କର ଯେଉଁ ଶିକ୍ଷା ସମ୍ପର୍କ ଯୋଜନା ରହିଛି ନା, ସେଠି ଆପଣଙ୍କର ପ୍ରଥମରୁ ଅଷ୍ଟମ ଯାକେ ଆପଣ ଗୋଟେ ମାନେ ଘରେ, ଗୋଟେ ରୁମ୍ରେ, ଗୋଟେ ଯୋଉଠି ଆପଣ ସୁଯୋଗ ପାଇବେ, ସେଇଠି ଆପଣଙ୍କୁ ଶିକ୍ଷକମାନେ ପ୍ରତି ୱାର୍ଡକୁ ଯିବେ। ପ୍ରତି ୱାର୍ଡରେ ତାଙ୍କର ଯେଉଁ ଅଙ୍ଗନବାଡ଼ି ଘର ରହିଛି ବା ଆପଣ କ୍ଲବ ଘର ରହିଛି ବା ଭାଗବତ ଟୁଙ୍ଗି ରହିଛି, ଯାହା ବି ରହିଛି, ସେଇଠି ସେମାନେ ଶିକ୍ଷାଦାନ କରିବେ। ପ୍ରଥମରୁ ଅଷ୍ଟମ ଯାକେ ଶ୍ରେଣୀ ଯାକେ ପିଲାମାନେ ସେଠି ଉପସ୍ଥିତ ରହିବେ ଏବଂ 10 ଜଣ ପିଲା, 10 ଜଣରୁ ଅଧିକା ରହିବେନି, 10 ଜଣ ପିଲା ଉପସ୍ଥିତ ରହିବେ ଏବଂ ଶିକ୍ଷକମାନେ ତାକୁ ସେଠି ପାଠ ପଢ଼ାଇବେ ଏବଂ ହୋମୱାର୍କ ଦେଇକି ଆସିବେ। ଏବଂ କେତେ ଘଣ୍ଟା ପଢ଼ାଇବେ ତାହା ତ କୁହାଯାଏ ନାହିଁ, କିନ୍ତୁ ହଁ, କୁହାଯାଇଛି ସୋମବାରରୁ ଶୁକ୍ରବାର ପଢ଼ାଇବେ, ଶନିବାର ଅଭିଭାବକ ମତାମତ ନିଆଯିବ, ମନିଟରିଂ କରାଯିବ CRCC ଏବଂ ବିଓ ମାନଙ୍କ ଦ୍ୱାରା ଏବଂ ନବମ ଦଶମ ପିଲାମାନଙ୍କ ପାଇଁ 25 ଜଣ ସେଠି ପିଲା ପାଠ ପଢ଼ିବେ। ଏବଂ ସବୁଠୁ ବଡ଼ କଥା ଆପଣ ଜାଣିଛନ୍ତି, ଶିକ୍ଷକମାନେ ସାନିଟାଇଜ କରିବେ ସେଠି ଯାଇକି। ପ୍ରଥମେ ଶିକ୍ଷକମାନେ ସାନିଟାଇଜ କରିବେ ସେ ରୁମକୁ, ସେ ପରିବେଶକୁ, ତାପରେ ପିଲାମାନେ ଆସିବେ। ତ ଶିକ୍ଷକମାନଙ୍କୁ ସବୁ କାମରେ ଏନଗେଜ କରାଯାଉଛି, ଶିକ୍ଷକମାନେ କରୁଛନ୍ତି ଏବଂ ଏହା ହିଁ ଆପଣ ନିଦର୍ଶନ ଯେ ଶିକ୍ଷକମାନେ ସାନିଟାଇଜ କରିବେ ଏବଂ ସେ ପଇସାଟା ମଧ୍ୟ ଗଭର୍ଣ୍ଣମେଣ୍ଟ ଦେବ ନାହିଁ। ସେ ପଇସାଟା କୋଉଠୁ ଆସିବ ନା କନସର୍ନ ଶିକ୍ଷକ, ଯେଉଁ ଶିକ୍ଷକ ଆପଣ ଅଛନ୍ତି, ଆପଣ ଯେଉଁ ସ୍କୁଲ ବିଲଙ୍ଗ କରୁଛନ୍ତି, ଆପଣ ନିଜ HM କୋଉଠୁ ନେବେ? HM ଆପଣ କୋଉଠୁ ଦେବେ ନା ସ୍କୁଲ ଫଣ୍ଡିଙ୍ଗରୁ ସେଟା ଭାଉଚର କରିକି ଆପଣଙ୍କୁ ଦେବେ ସାନିଟାଇଜ କରିବା ପାଇଁ। ସାନିଟାଇଜେସନ ଆପଣ କରିବେ ସେ ରୁମ୍ ଯୋଉଠି ପିଲା ପାଠ ପଢ଼ିବେ ଏବଂ ପ୍ରତି ପିଲା ଭିତରେ 5ରୁ 6 ଫୁଟ ଦୂରତା ମେଣ୍ଟେନ୍ କରାଯିବ। ଅର୍ଥାତ୍ 10 ଜଣ ପିଲା ଯଦି ପଢୁଛନ୍ତି, ତାହେଲେ ଆପଣଙ୍କୁ ମୁଁ ଯଦି କହିବି, ତାହେଲେ ପାଖାପାଖି ଆପଣଙ୍କୁ ଲାଗିଯିବ ମାନେ 20ରୁ 25 ସ୍କୋୟାର ଫୁଟ ପାଖାପାଖି ଘର ଲାଗିଯିବ। 25 ସ୍କୋୟାର ଫୁଟର ଘର, ଓକେ। 25 ସ୍କୋୟାର ଫୁଟର ଘର ମିଳିବା ଗାଁ ଗହଳିରେ କେତେ ଦୂର ସମ୍ଭବ, ଆପଣ ଚିନ୍ତା କରନ୍ତୁ। ଏବଂ ଯୋଉଠି କୁହାହେଇଛି 25 ପିଲା ପଢ଼ିବେ, ନବମ ଦଶମ ପିଲା 25 ପିଲା ପଢ଼ିବେ, ତ 25 ପିଲା ଯଦି ଆମେ ବସେଇବା, ଛଅଟି ପିଲା କରି ବସେଇବା, 24 ପିଲା କରି ବସେଇବା, ତାହେଲେ ଆମର ଏଠି ପାଖାପାଖି ଆପଣ ଦେଖିବାକୁ ପାଇବେ, ଏଠି ଆପଣଙ୍କର ପାଖାପାଖି 60 ସ୍କୋୟାର ଫୁଟ ଜାଗା ଆପଣ ଦରକାର। ସେଥିପାଇଁ କୁହାଯାଇଛି ଯେ ସ୍କୁଲ ଯେଉଁ ପରିସରରେ ଯେଉଁଠି ଗଛ ମୂଳ ରହିଛି, ସେଠି ମଧ୍ୟ ପଢ଼ାଯାଇପାରିବ, ବାହାର ଜାଗାରେ ପଢ଼ାଯାଇପାରିବ ଏବଂ ବର୍ଷା ଦିନ ରହିଛି ଆଜ୍ଞା, ବାହାର ଜାଗାରେ ଏଇଟା ସମ୍ଭବ ନୁହେଁ। କେତେ ଦୂର ସମ୍ଭବ ଚିନ୍ତା କରନ୍ତୁ। ଯଦି ମୁଁ ଏଇଟା ମୋର ମତାମତ ରହିଛି, ଆପଣ ମତାମତ ଉପସ୍ଥାପନ କରିବେ। ଆମେ ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଯାକେ ବା ନବମ ଯାକେ ପିଲାଙ୍କର ଯଦି ଆଉ ଗୋଟେ ମାସ ବି ବନ୍ଦ ହେଇଯାଉଛି, ସେପ୍ଟେମ୍ବର ମାସ ବନ୍ଦ ହେଇଯାଉଛି, ତାହେଲେ କିଛି ସେମିତି ଅସୁବିଧା ହେଇଯିବନି ଯାହା ଆପଣ କ'ଣ ଦଶମ ପିଲାଙ୍କର ବା +2 ପିଲାଙ୍କର ହେବ। ତେଣୁ ଆପଣମାନେ ପ୍ରଥମେ ଦଶମ ଏବଂ +2 ପିଲାଙ୍କ ଉପରେ ଫୋକସ୍ କରିବା କଥା ଏବଂ ଯଦି ସେଇମାନଙ୍କୁ କେବଳ ଡକାଯାଆନ୍ତା, ସ୍କୁଲକୁ ଡକାଯାଆନ୍ତା, ଦଶମ ପିଲାଙ୍କୁ, କେବଳ ଦଶମ ପିଲା ହିଁ ସ୍କୁଲ ପରିସରକୁ ଆସିବେ। ସେଠି ପ୍ରତି କ୍ଲାସ୍ ଜଣେ ଲେଖା ଶିକ୍ଷକ ରହିବେ। ପ୍ରତି କ୍ଲାସ୍ରେ ଆପଣଙ୍କର ଗୋଟେ ଡେସ୍କ ଛାଡ଼ି ଗୋଟେ ଡେସ୍କର ପିଲା ବସିବ। ଗୋଟେ ଡେସ୍କରେ ଜଣେ, ତାପରେ ଡେସ୍କ ବ୍ଲାଙ୍କ ରହିବ, ତାପରେ ଡେସ୍କ ଆଉ ଗୋଟେ ପିଲା ବସିବ। ସେପଟେ ସେମିତି ଗୋଟେ ଡେସ୍କ ଜଣେ, ଗୋଟେ ଡେସ୍କ ବ୍ଲାଙ୍କ, ଆଉ ଗୋଟେ ଡେସ୍କ ଆଉ ଗୋଟେ ପିଲା ବସିବ। ତ ଏଇଭଳି ପ୍ରତି ରୁମ୍ରେ ପିଲା ବାଣ୍ଟି ହେଇକି ଆମେ ବସେଇବା। ତାହେଲେ ଶିକ୍ଷକମାନେ ସେଠି ଯିବେ, ପାଠ ପଢ଼ାଇବେ ଏବଂ +2 କଲେଜ ମଧ୍ୟ ସେୟା କରାଯିବ। ଯଦି କରାଯାଆନ୍ତା, ତାହେଲେ ଏ ଜିନିଷ ଆବଶ୍ୟକ ନାହିଁ, କେବଳ ସେମାନେ ବୋର୍ଡ ପରୀକ୍ଷା ଦେବେ, ତାଙ୍କ ଆବଶ୍ୟକତା ରହିଛି। ତେଣୁ ସେମାନଙ୍କ ପାଇଁ ଗୋଟେ ମାସ ଆରେଞ୍ଜମେଣ୍ଟ ଆପଣ କରିକି ଦେଖନ୍ତୁ, ଦେନ୍ ଆପଣଙ୍କର ଏଇ ଜିନିଷକୁ ଇମ୍ପ୍ଲିମେଣ୍ଟ କରିବା କିଛି ଅସୁବିଧା ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଏବଂ ଆମର ଶିକ୍ଷାମନ୍ତ୍ରୀ ତାଙ୍କର ଯାହା ଆସିଛି, ମାନେ ମାନସ ମନ୍ଥନ ହେଇଛି, ସେ ଜିନିଷ ଇମ୍ପ୍ଲିମେଣ୍ଟ କରୁଛନ୍ତି ଏବଂ ଶିକ୍ଷକମାନଙ୍କ ପ୍ରତି ନିଶ୍ଚିତ ଭାବେ ରିସ୍କ ଅଛି। ମୁଁ କହି ରଖିବି, ଆମେରିକାରେ ଯେଉଁ ପରିସ୍ଥିତି ଉତ୍ପନ୍ନ ହେଇଥିଲା, ସେଠି 250 ସପ୍ତାହରେ 250 ଶିକ୍ଷକ ଆଫେକ୍ଟେଡ୍ ହେଇଥିଲେ ଏବଂ ଲକ୍ଷେ ଅଧିକ ଆପଣ ଲକ୍ଷେ ପାଖାପାଖି ଆପଣଙ୍କର ପିଲା ଆଫେକ୍ଟେଡ୍ ହେଇଥିଲେ। ତ ଏଇ ରିପୋର୍ଟକୁ ଗଣଶିକ୍ଷା ମନ୍ତ୍ରୀ, ଏ ରିପୋର୍ଟକୁ ଆମର ଶିକ୍ଷା ବିଭାଗ କିଭଳି ପାଶୋରି ଯାଉଛନ୍ତି ଏବଂ ପାଠ୍ୟକ୍ରମ କମ୍ କରିକି ଯେଉଁ ସିଲାବସ୍ ରିଲିଜ୍ କରାଯିବ, ତାହା CBSE ବହୁତ ଦିନ କରିଥିଲା। ମାତ୍ର ଆମ ଗଣଶିକ୍ଷା ମନ୍ତ୍ରୀ କହିଥିଲେ, ଯେତେବେଳେ ସ୍କୁଲ ଖୋଲାଯିବ, ଆମେ ସ୍କୁଲ ଖୋଲିବାକୁ ଦୃଷ୍ଟିରେ ରଖି ଏ ଜିନିଷ ଡିସାଇଡ୍ କରିବୁ। ବର୍ତ୍ତମାନ ତ ସ୍କୁଲ ଖୋଲିଲା ଭଳିଆ ପରିସ୍ଥିତି, ଅର୍ଥାତ୍ ସ୍କୁଲ ଖୋଲିବା ଯାହା, ବର୍ତ୍ତମାନ ପରିସ୍ଥିତି ବି ସେୟା, କାହିଁକିନା ପିଲାଙ୍କୁ ଯେହେତୁ ଆପଣ ଯିବେ ଅନଲାଇନ୍। ହଁ, ଆଉ ଗୋଟେ କଥା ତାପରେ ବି ଅଛି, ମୁଁ ଆପଣଙ୍କୁ କହିବି ଯେ ସେଥିପାଇଁ ସିଲାବସ୍ ଗୋଟେ ସପ୍ତାହ ଭିତରେ ଡିକ୍ଲେୟାର କରାଯିବ ଏବଂ ଶିକ୍ଷା ସଂଯୋଗ ଯାହା ରହିଛି, ଅଗଷ୍ଟ ଶେଷ ସୁଦ୍ଧା ଆପଣଙ୍କର ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି। ଆପଣମାନେ ନିଜ ସର୍ଭିସ ଏରିଆରେ, ଆପଣ ଭାବୁଛନ୍ତି ମୁଁ ଯୋଉଠି ଘରେ ରହିଛି ସେ ଗାଁରେ ପଢ଼େଇବି, ନା ନା, ଆପଣ ନିଜ ଯେଉଁ ସ୍କୁଲ ଅଛି, ଯେଉଁ ପଞ୍ଚାୟତରେ ସ୍କୁଲ ଅଛି, ସେଇ ପଞ୍ଚାୟତରେ କୌଣସି ୱାର୍ଡରେ ଆପଣଙ୍କୁ ଦିଆଯିବ ନିଜ HMଙ୍କ ଦ୍ୱାରା ବା CRCଙ୍କ ଦ୍ୱାରା ପଢ଼ାଇବା ପାଇଁ। ଆପଣ ସେଇଠି ପଢ଼େଇବେ ନିଜ ସର୍ଭିସ ଏରିଆରେ, ନିଜ ଗାଁ ଏରିଆରେ ନୁହେଁ। ଓକେ, ଏଇଟା ମାଇଣ୍ଡ ରଖନ୍ତୁ। ଏବଂ ତା ସହିତ ମୁଁ ଆପଣଙ୍କୁ କହିବି, ଆପଣ ଚିନ୍ତା କରିବେ ଯେ ଶିକ୍ଷା ସଂଯୋଗ ଚାଲିଥିଲା, ଅନଲାଇନ୍ ପାଠପଢ଼ା ଚାଲିଥିଲା, ତାହା ଚାଲିବ ନା ବନ୍ଦ ହେବ? ତାହା ବି ଚାଲିବ ଆଜ୍ଞା, କାହିଁକିନା ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି 22 ଲକ୍ଷ ପିଲା ଏଥିରେ ଏନରୋଲ କରୁଛନ୍ତି ଏବଂ ଆଉ ଅବଶିଷ୍ଟ ଯେଉଁ ପିଲା ରହିଛନ୍ତି, ଆମେ ତାଙ୍କୁ ଅନଲାଇନ୍ ପାଠପଢ଼ା ଦେଇପାରୁନାହୁଁ, କାହିଁକିନା ତାଙ୍କ ପାଖରେ ସ୍ମାର୍ଟଫୋନ୍ ଆଇଦର ଆଭେଲେବୁଲ୍ ନାହିଁ, ଆଇଦର ନେଟୱାର୍କ ଆଭେଲେବୁଲ୍ ନାହିଁ। ସେଥିପାଇଁ ତାଙ୍କୁ ଆମେ ଅଫଲାଇନରେ ଟିଚିଂ ଆଭେଲେବୁଲ୍ କରେଇବୁ, ସେଥିପାଇଁ ଆପଣଙ୍କୁ ପଢ଼ାଇବା ପାଇଁ ଦିଆଯାଉଛି। କିନ୍ତୁ ଚିନ୍ତା କରନ୍ତୁ, ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଯଦି ରୋଟେସନ୍ ନ ଦିଆଗଲା, ଅର୍ଥାତ୍ ହାଇସ୍କୁଲ କଥା କହୁଛି, 9 10 କଥା, ଯଦି ରୋଟେସନ୍ ନ ଦିଆଗଲା, ତାହେଲେ ଜଣେ ଲାଙ୍ଗୁଏଜ ଟିଚର ସେ ଯାଉଛନ୍ତି ପଢ଼ିବା ପାଇଁ ନାଇନ୍ଥ 10th ପିଲାଙ୍କୁ, ତାହେଲେ ତାଙ୍କର ଓଡ଼ିଆ ପଢ଼େଇଦେବେ, ଇଂଲିଶ ଆଇଦର ପଢ଼େଇଦେବେ, ତ ହିନ୍ଦୀ ରହିଯିବ, ସାଂସ୍କ୍ରିଟ ରହିଯିବ, ମ୍ୟାଥ ସାଇନ୍ସ ରହିଯିବ। ତ ରୋଟେସନ୍ ଏଥିରେ ବି ହେବ। ତ ଅର୍ଥାତ୍ ଗୋଟେ ପିଲା କଣ୍ଟାକ୍ଟରେ ଜଣେ ଶିକ୍ଷକ ଆସିବେନି, ବହୁତ ସାରା ଟିଚର ଆସିବେ। ଓକେ, ତ ଅପର ପ୍ରାଇମେରୀ ବି ସେଇ ଜିନିଷ ହେଇପାରେ। ଏବଂ ଯଦି ଗୋଟେ ଟିଚର କଣ୍ଟାକ୍ଟରେ ମାନେ ପିଲା ବି ଆସିବେ, ସମସ୍ତ ପିଲା ଆସିବେ, କାହିଁକିନା ହୋମୱାର୍କ ଯଦି ଜଣେ ଟିଚର ଦେବେ, ସେତେବେଳେ ଜଣେ ପିଲାଙ୍କ ତ କଣ୍ଟାକ୍ଟରେ ଆସିବେ, ତାଙ୍କ ଖାତାରେ ଲେଖିବେ। ସେ ଟିଚର ପୁଣି ପ୍ରତି ପିଲା ଥର ତ ସାନିଟାଇଜ ସେ କରିବେ ନାହିଁ। ହଁ, କରିବାକୁ ଗାଇଡ଼ଲାଇନ୍ ରହିଛି, ପ୍ରତି ପିଲାର ଆପଣଙ୍କର ହ୍ୟାଣ୍ଡ ଆପଣଙ୍କର ହୋମୱାର୍କ ଦେଲା ପରେ, ପ୍ରତି ପିଲାର ଆପଣ ଖାତା ଚେକ୍ କଲା ପରେ ଆପଣ ନିଜକୁ ସାନିଟାଇଜ କରିବେ, ହାତ ସାନିଟାଇଜ କରିବେ, ଦେନ୍ ସେକେଣ୍ଡ ପିଲାକୁ ୟୁଜ୍ କରିବେ। ଆପଣ ଦେଖନ୍ତୁ, ଏଥିରେ କେତେ ବ୍ୟୟବରାଦ ହେବ। ତ ସବୁ କଥା ଆମେ ରୋକିପାରିବା କି? ଏବଂ ଏଥିରେ ଯଦି କୌଣସି ଶିକ୍ଷକ, କୌଣସି ପିଲା ଆଫେକ୍ଟେଡ୍ ହେଉଛନ୍ତି, ତାହେଲେ କିଏ ଦାୟୀ ରହିବ? ଏବଂ ବାସ୍ତବରେ କ'ଣ ଗାର୍ଡ଼ିଆନ ଏଇଭଳି ଗୋଟେ ସମାଗମକୁ ରାଜି ହେବେ କରାଇବା ପାଇଁ? ଏବଂ ତା ସହିତ ଆଉ ଗୋଟେ କୋଶ୍ଚିନ୍ ମୋ ମନରେ ଉଙ୍କି ମାରୁଛି ଏବଂ ଆପଣମାନଙ୍କ ମଧ୍ୟ ଏଇଟା ଡିମାଣ୍ଡ ରହିଛି ଯେ ଯଦି 10 ଜଣରୁ 25 ଜଣ ପିଲାଙ୍କୁ ନେଇ ଗୋଟେ ଚାଟଶାଳୀରେ ଆମେ ପାଠପଢ଼ା ଆରମ୍ଭ କରୁଛେ ଶିକ୍ଷା ସମ୍ପର୍କ ନାଁରେ, ତାହେଲେ ଗୋଟେ କୋଚିଂ ବା ଟ୍ୟୁସନ୍ ଯୋଉଠିକି 10ରୁ 25 ପିଲା ଆଭେଲେବୁଲ୍ ରହିବେ, ସେଠି ଆମେ କ'ଣ ପାଇଁ କରିପାରିବା ନାହିଁ? ଏବଂ ସବୁଠୁ ବଡ଼ କଥା, ପିଲାମାନେ ବହୁତ ସେନ୍ସିଟିଭ୍। ପିଲାମାନଙ୍କୁ ଯଦି କରୋନା ଆଫେକ୍ଟେଡ୍ ହେଉଛି, ଭଲ ହେବା ପାଇଁ ବଡ଼ ଲୋକଙ୍କ ଅପେକ୍ଷା ଅଧିକ ସମୟ ନେଇଥାଏ ଏବଂ ସେମାନଙ୍କର ଅଧିକ ତାଙ୍କୁ ଡକ୍ଟରମାନଙ୍କୁ ପରିଶ୍ରମ କରିବାକୁ ପଡ଼ିଥାଏ, ତାଙ୍କର ଅଧିକ ଦିନ ନେଇଥାଏ ଏବଂ ତାଙ୍କର ଇମ୍ୟୁନିଟି ପାୱାର ବି କମ୍ ବୋଲି ଆମେ ଜାଣିଛେ। ତେଣୁ ଏ ପରିସ୍ଥିତିରେ ଏଭଳି ରିସ୍କ ଯେଉଁ ଗଣଶିକ୍ଷା ମଧ୍ୟ ନେଉଛନ୍ତି, ଶିକ୍ଷା ବିଭାଗ ନେଉଛି, ଏହା କାହା ପରାମର୍ଶରେ? ଗାର୍ଡ଼ିଆନଙ୍କ ପରାମର୍ଶରେ ନା ଶିକ୍ଷକମାନଙ୍କ ପରାମର୍ଶରେ? କାହାରି ପରାମର୍ଶରେ ନୁହେଁ ଆଜ୍ଞା। ତେଣୁ ଏଭଳି ଡିସିସନକୁ ଆପଣମାନେ କେତେ ସପୋର୍ଟ କରୁଛନ୍ତି ବା କେତେ ଅପୋଜ କରୁଛନ୍ତି, ଆପଣଙ୍କ ମତାମତ ଆମକୁ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଦେବେ, କାହିଁକିନା ଆପଣମାନଙ୍କୁ ଇନ୍ ଫ୍ୟୁଚର ଏ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ, ପିଲାମାନଙ୍କୁ ପଢ଼ାଇବାକୁ ପଡ଼ିବ। ଏବଂ ଯେଉଁମାନେ କୋଭିଡ ପରିଚାଳନା ଦାୟିତ୍ୱରେ ଅଛନ୍ତି, ଅର୍ଥାତ୍ କ୍ୱାରେଣ୍ଟାଇନ୍ ସେଣ୍ଟର ଦାୟିତ୍ୱରେ ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି, ସେମାନଙ୍କୁ ଏଥିରେ ଇନକ୍ଲୁଡ କରାଯିବ ନାହିଁ। ବାକି ସମସ୍ତ ଟିଚରଙ୍କୁ ଇନକ୍ଲୁଡ କରାଯିବ, ଇନକ୍ଲୁଡେଡ୍ ହେଡମାଷ୍ଟର, HM ବି ଏଥିରେ ଇନକ୍ଲୁଡ ରହିବେ ଏବଂ BRCC, ସରି, CRCC ଏବଂ BO ଏହାର ଇନଚାର୍ଜ ରହିବେ ଏବଂ DO ବି ଭିଜିଟ୍ କରିବେ। ତା ସହିତ ଶିକ୍ଷକମାନେ ପ୍ରତିଦିନ ଫଟୋ ଉଠେଇ ପଠାଇବେ, ସେମାନେ ପାଠ ପଢ଼ାଉଛନ୍ତି ନା ନାହିଁ ଫଟୋ ଉଠେଇ ପଠାଇବେ। ଏବଂ ତା ସହିତ ଶିକ୍ଷକମାନେ ଜିଓ ଟ୍ୟାଗିଂ ଦେବେ, ଅର୍ଥାତ୍ ଯେଉଁ ଲୋକେସନରେ ସେମାନେ ରହୁଛନ୍ତି ତାଙ୍କୁ ଗୋଟେ ଲିଙ୍କ ଦିଆଯିବ, ସେ ଲିଙ୍କ ଉପରେ କ୍ଲିକ୍ କରି ମୁଁ ଏ ଲୋକେସନରେ ଆଭେଲେବୁଲ୍ ଅଛି, ଏତିକିଟାରୁ ଏତିକିଟା ପର୍ଯ୍ୟନ୍ତ ଆଭେଲେବୁଲ୍ ଅଛି ବୋଲି ସେ ଜିଓ ଟ୍ୟାଗିଂ ଦେବେ। ତ ଏ ରିଗାର୍ଡିଂ ଡିଟେଲ ଗାଇଡ଼ଲାଇନ୍ ଆସିବ, ଗାଇଡ଼ଲାଇନ୍ ଆସିଲେ ଆମେ ସେ ବିଷୟରେ ଡିଟେଲ ଆଲୋଚନା କରିବା। ଏବେ ବର୍ତ୍ତମାନ ଯାହା ବି ଥିଲେ ମୁଁ ଆପଣଙ୍କ ସାମନେ ପ୍ରେଜେଣ୍ଟ କଲି ଏବଂ ଆଶା କରିବି ଆର ୱିକ୍ରେ ଗାଇଡ଼ଲାଇନ୍ ଆସିଯିବ ଏବଂ ସିଲାବସ୍ ଆପଣଙ୍କର ଯେଉଁ କମିଂ ସିଲାବସ୍ ଆସିବା କଥା, କମ୍ କରି ସିଲାବସ୍ ସେମାନେ ରିଲିଜ୍ କରିବେ।
ଦେବେ। କିନ୍ତୁ ଏଇ ଯେଉଁ ପ୍ରୋସେସ୍ ରହିଛି, ଏହା କରୋନା ଆଣିବାରେ ବହୁତ ମାତ୍ରାରେ ସହାୟକ ହେବ ବୋଲି ମୋତେ ମନେ ହେଉଛି। ଏବଂ ଆପଣମାନଙ୍କୁ ଯଦି ମନେ ହେଉଛି, ଆପଣମାନଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ, ଯାହାଫଳରେ ଆମେ ସମସ୍ତେ ଜାଣିପାରିବା ଶିକ୍ଷକ ସମାଜର ଏଥିପ୍ରତି କେତେ ଆନ୍ତରିକତା ରହିଛି ଏବଂ ଏଥିନେଇ କେତେ ସମସ୍ୟା ସେମାନେ ଅନୁଭବ କରୁଛନ୍ତି। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା, କିନ୍ତୁ ଆଶା କରିବି ଆପଣ ଭିଡ଼ିଓ ଲାଇକ୍ କରିବା ସହିତ ସମସ୍ତ ସେୟାର କରିବେ, ଯାହାଫଳରେ ଇନଫର୍ମେସନ୍ ସମସ୍ତ ପାଖରେ ପହଞ୍ଚି ପାରିବ, ସାରା ଶିକ୍ଷକ ସମାଜ ପାଖରେ ପହଞ୍ଚି ପାରିବ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଧନ୍ୟବାଦ।